ଥରେ ଜଣେ ସିଦ୍ଧ ସାଧୁ ତାଙ୍କର ଜଣେ ଭକ୍ତଙ୍କ ଘରେ କିଛି ଭକ୍ତଙ୍କୁ ବସେଇ ବଡ଼ ସୁନ୍ଦର ଭାବରେ ପ୍ରବଚନ ଦେଉଥିଲେ। ଏହି କ୍ରମରେ ସେ ଦିନେ ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଉପରେ ନିମଗ୍ନ ହୋଇ କହୁଥିଲେ, ଶ୍ରୀକୃଷ୍ଣଙ୍କ ବାଲ୍ୟକାଳରେ ଭ୍ରାତା ବଳରାମଙ୍କ ସହିତ ଗୋଚାରଣ କରେଇ ନେଉଥିବାର ସୁନ୍ଦର ଦୃଶ୍ୟ। ଘନ କୃଷ୍ଣବର୍ଣ୍ଣର କୃଷ୍ଣ ବିଭିନ୍ନ ମୂଲ୍ୟବାନ ଅଳଙ୍କାର ସହିତ ଶ୍ୱେତବସ୍ତ୍ର ପରିହିତ ଗୋରା ରଙ୍ଗର ଭାଇ ବଳରାମଙ୍କ ସହିତ ପ୍ରତିଦିନ ପ୍ରଭାତରୁ ଗୋସମ୍ପଦକୁ ନେଇ ଯାଉଥିଲେ ଅରଣ୍ୟ ସନ୍ନିକଟରେ ଥିବା ଗୋଚର ଭୂମିକୁ। ଆଉ ସେହି ସମୟରେ ଶ୍ରୀକୃଷ୍ଣ ନିଜର ପ୍ରିୟ ବଂଶୀବାଦନ କରୁଥିଲେ ଅତି ସୁମଧୁର ତାନ ଦେଇ। ସାଧୁ ଜଣକ ସେଇଦିନର ଅଧ୍ୟାୟରେ ବର୍ଣ୍ଣନା କରୁଥିଲେ ଶ୍ରୀକୃଷ୍ଣ ପିନ୍ଧିଥିବା ପାଦରୁ ମସ୍ତକ ଯାଏ ବିଭିନ୍ନ ରତ୍ନଖଚିତ ଅଳଙ୍କାର ବିଷୟରେ ବିସ୍ତୃତ ଭାବରେ। ଠିକ୍ ଏହି ସମୟରେ ଗୋଟିଏ ଦସ୍ୟୁ ଅନ୍ଧକାରର ସୁଯୋଗ ନେଇ ପଶିଲା ସେଇ ଘରକୁ। ସିଏ ସାଧୁଙ୍କ କଥା ଟିକିଏ ଶୁଣିବା ପାଇଁ ପ୍ରକୋଷ୍ଠ ନିକଟରେ ଗୋଟିଏ ଅନ୍ଧକାର ସ୍ଥାନରେ ଲୁଚି ବସିଲା। ସାଧୁ ତ ବିସ୍ତୃତ ଭାବରେ ବର୍ଣ୍ଣନା କରି ଚାଲିଥାନ୍ତି, ଦସ୍ୟୁ ସବୁ ଶୁଣୁଥାଏ। ଏତେ ମୂଲ୍ୟବାନ ଅଳଙ୍କାର ସବୁର ବର୍ଣ୍ଣନା ଶୁଣି ତା ମନରେ ଭାବନା ଆସିଲା ଯେ ସେ ଏତେ ଦିନ ହେଲା ଡକାୟତି କଲାଣି, କିନ୍ତୁ ଏତେ ମୂଲ୍ୟବାନ ଗହଣା ତ କେବେ ପାଇନାହିଁ। ଯଦି ଏଇସବୁ ପାଇଯାଆନ୍ତା, ତେବେ ତାକୁ ବହୁତ ବର୍ଷ ଯାଏ ଆଉ ଚୋରି ଡକାୟତି କରିବାକୁ ପଡ଼ନ୍ତା ନାହିଁ। ପୁଣି ଦୁଇଟା ପିଲା ଯଦି ଅରଣ୍ୟ ମଧ୍ୟକୁ ଯାଉଛନ୍ତି ଏତେ ମୂଲ୍ୟବାନ ଅଳଙ୍କାର ପିନ୍ଧି, ତାକୁ ଆଦୌ କଷ୍ଟ କରିବାକୁ ପଡ଼ନ୍ତା ନାହିଁ ତାଙ୍କଠାରୁ ଏଇସବୁ ଛଡ଼େଇ ନେବା ପାଇଁ। ଖାଲି ଜାଣିବା ଦରକାର ଯେ ସେ ପିଲା ଦୁଇଟା କେଉଁଠାକୁ ଯାଉଛନ୍ତି। ଯଥା ସମୟରେ ପ୍ରବଚନ ସରିଲା। ସାଧୁ ଜଣକ ବିଦାୟ ନେଇ ତାଙ୍କ କୁଟୀର ଆଡ଼କୁ ପ୍ରତ୍ୟାଗମନ କରିବାକୁ ଲାଗିଲେ। ଦସ୍ୟୁଟି ଆଉ ସେଇ ଘରୁ କିଛି ନ ନେଇ ସିଧା ପିଛା କଲା ସାଧୁଙ୍କୁ। ଗୋଟିଏ ନିଛାଟିଆ ଜାଗା ଦେଖି ବାଟ ଓଗାଳିଲା ସାଧୁଙ୍କର। ସାଧୁ ଡକାୟତିକୁ ଦେଖି ବହୁତ ଡରିଗଲେ। ଯଦିଓ କିଛି ଦକ୍ଷିଣା ପଇସା ବ୍ୟତୀତ ତାଙ୍କ ପାଖରେ କିଛି ମୂଲ୍ୟବାନ ଜିନିଷ ନଥିଲା, ତଥାପି ଡାକୁଟିଏକୁ ଦେଖି କିଏ ବା ନ ଡରେ? ଆକୁଳ ହୋଇ ସାଧୁ କହିଲେ, ମୁଁ ସନ୍ନ୍ୟାସୀ ଲୋକ, ମୋ ପାଖରେ କିଛି ନାହିଁ, କାହିଁକି ମୋ ପିଛା କରୁଛ? ଦସ୍ୟୁଟି କହିଲା, ମହାତ୍ମା, ଡରନ୍ତୁ ନାହିଁ, ମୁଁ ଆପଣଙ୍କ ଠାରୁ କିଛି ନେବି ନାହିଁ। ଆପଣ ଖାଲି ସେଇ ଦୁଇଟି ପିଲା କେଉଁ ପଡ଼ିଆକୁ ଗୋରୁ ଚରେଇବାକୁ ଯାଆନ୍ତି କହିଦିଅନ୍ତୁ। ସାଧୁ ବୁଝିଗଲେ, ଇଏ ତାଙ୍କ ଶ୍ରୀକୃଷ୍ଣଙ୍କ ଗହଣା ବର୍ଣ୍ଣନା ଶୁଣି ତାହା ହାତେଇବା ପାଇଁ ଚାହୁଁଛି। ସିଏ ତ କେଉଁ କାଳର କଥା, ଏବେ କହିଲେ କ'ଣ ସତରେ ଇଏ ପାଇଯିବ? ତେଣୁ ସାଧୁ କହିଲେ, ଅନତି ଦୂରରେ ବୃନ୍ଦାବନ ସହର ଅଛି। ସହର ନିକଟରେ ଯମୁନା ନଦୀ ଯାଇଛି। ସେଇ ଯମୁନା କୂଳରେ ଏକ ଅରଣ୍ୟ ଅଛି। ସେଇ ଅରଣ୍ୟ ନିକଟରେ ଏକ ସୁନ୍ଦର ସବୁଜ ଘାସ ଆଚ୍ଛାଦିତ ପଡ଼ିଆ ରହିଛି। ସେଇଠାକୁ ଦୁଇ ବାଳକ ଗାଈ ଗୋଠ ନେଇ ଯାଆନ୍ତି। ସେମାନଙ୍କ ମଧ୍ୟରୁ ଜଣେ କୃଷ୍ଣ ବର୍ଣ୍ଣର, ଅର୍ଥାତ୍ କଳା ବର୍ଣ୍ଣର ବାଳକଟି ବଂଶୀ ଧରି ବଜାଉଥାନ୍ତି ଓ ଅନ୍ୟ ଜଣକ ଗୋରା ବର୍ଣ୍ଣର। ଏକଥା ଶୁଣି ଦସ୍ୟୁ ତୁରନ୍ତ ବୃନ୍ଦାବନ ଆଡ଼କୁ ଦୌଡ଼ିଲା। ପାହାନ୍ତା ପ୍ରହରରେ ସେ ଯମୁନା କୂଳରେ ସେଇ ପଡ଼ିଆ ପାଖରେ ପହଞ୍ଚି ନିକଟରେ ଥିବା ଏକ ବଡ଼ ବୃକ୍ଷ ଉପରେ ଚଢ଼ି ଲୁଚି ରହିଲା। ଅପେକ୍ଷା କଲା ସୂର୍ଯ୍ୟ ଉଦୟକୁ। କିଛି କ୍ଷଣ ପରେ ପୂର୍ବ ଆକାଶରୁ ସୂର୍ଯ୍ୟ ଉଦୟ ହେଲେ। ଦିଗ୍ବଳୟର କିଛି ଉପରକୁ ଆସିଲା ବେଳେ ମୃଦୁ ଶୀତଳ ପବନ ବହିବା ଆରମ୍ଭ ହେଲା ଓ ଏହି ପବନ ସହିତ ବହୁ ଦୂରରୁ ବଂଶୀର ତାନ ମଧ୍ୟ ଶୁଣିପାରିଲା ବୃକ୍ଷ ଉପରେ ବସି ରହିଥିବା ଦସ୍ୟୁଟି। ଧୀରେ ଧୀରେ ବଂଶୀର ଶବ୍ଦ ବଢ଼ିବାକୁ ଲାଗିଲା ଓ ଦସ୍ୟୁ ସୁଦୂରରୁ ଦୁଇଟି ବାଳକ, ଜଣେ କୃଷ୍ଣବର୍ଣ୍ଣର ଓ ଆଉ ଜଣେ ଗୋରା ରଙ୍ଗର ଆସୁଥିବାର ଦେଖିଲା। ଆଉ ବଂଶୀର ସୁମଧୁର ତାନ ମଧ୍ୟ ତାର ମନ ଭିତରେ ବିଚିତ୍ର ତରଙ୍ଗ ସୃଷ୍ଟି କରୁଥିବାର ଅନୁଭବ କଲା। ସେ ଭାବିଲା, କେଉଁ ମା ଏତେ ସୁନ୍ଦର ଦୁଇ ବାଳକଙ୍କୁ ଏତେ ମୂଲ୍ୟବାନ ଗହଣା ଦେଇ ଅରଣ୍ୟକୁ ପଠାଇଲା? ଦସ୍ୟୁର ଡର ରହିଲା ନାହିଁ କିପରି? ଯେତେବେଳେ ଦୁଇ ବାଳକ ଗାଈ ଗୋଠ ସହିତ ପାଖରେ ପହଞ୍ଚିଲେ, ଦସ୍ୟୁ ବୃକ୍ଷରୁ ଓହ୍ଲେଇ ପଡ଼ି ପାଖରୁ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଦେଖିଲା। ଶ୍ରୀକୃଷ୍ଣଙ୍କ ମୁଖକୁ ଦେଖୁ ଦେଖୁ ତା ମନରେ ବିଚିତ୍ର ପରିବର୍ତ୍ତନ ହେଲା ଓ ସେ ହଠାତ୍ ଭକ୍ତି ଗଦଗଦ ହୋଇ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ଆଣ୍ଠେଇ ଯାଇ ପ୍ରଣାମ କଲା। ତା ଆଖିରୁ ଆପେ ଆପେ ବୋହି ପଡ଼ିଲା ଆନନ୍ଦର ଅଶ୍ରୁ ଧାର ଧାର ହୋଇ। ନିରେଖି ନିରେଖି ଦେଖୁଥାଏ ଶ୍ରୀକୃଷ୍ଣଙ୍କର ମୋହନ ସୁନ୍ଦର ରୂପକାନ୍ତିକୁ। ଶ୍ରୀକୃଷ୍ଣ ଓ ବଳରାମ ଦସ୍ୟୁଆଡ଼େ କିଛି ସମୟ ଦେଖି ଗାଈ ଗୋଠ ନେଇ ଚାଲି ଯାଉଥିଲେ। ଠିକ୍ ସେତିକି ବେଳେ କ୍ଷଣିକ ପାଇଁ ଦସ୍ୟୁର ପୂର୍ବଚେତନା ଆସିଲା। ସେ ରୁହ କହି ଶ୍ରୀକୃଷ୍ଣଙ୍କ ହାତକୁ ଧରି ପକେଇଲା। ଏହି ସମୟରେ ତା ଦେହରେ ଯେମିତି ବିଜୁଳିର ତରଙ୍ଗ ଚାଲିଗଲା ପରି ଲାଗିଲା। ତାହା ପ୍ରକୃତରେ ସେ କରିଥିବା ପାପ ତାପ ସବୁ ବିଲୁପ୍ତ ହୋଇଗଲା ଶ୍ରୀକୃଷ୍ଣଙ୍କର ଦିବ୍ୟ ଶରୀର ସ୍ପର୍ଶରେ। ପୁଣି ନରମ ହୋଇଗଲା ଦସ୍ୟୁର ହୃଦୟ। ଶ୍ରୀକୃଷ୍ଣ କିନ୍ତୁ କୌତୁକରେ କହିଲେ, ତୁମ ଚେହେରା ଦେଖି ମୋତେ ଡର ଲାଗୁଛି, ମୋ ହାତ ଛାଡ଼ିଦିଅ। ଦସ୍ୟୁଟି ନମ୍ର ଭାବରେ କହିଲା, ପ୍ରକୃତରେ ମୋର ସାରା ଜୀବନର ଦୁଷ୍କର୍ମର ପ୍ରତିଫଳନ ମୋ ମୁହଁରେ ଥିବାରୁ ତାହା ସେହିପରି ଦେଖାଯାଉଥିବ। ତେଣୁ ମୁଁ ଶୀଘ୍ର ଚାଲିଯାଉଛି। ଏହା କହି ସେ ଫେରିଯାଉଥିବା ବେଳେ ଶ୍ରୀକୃଷ୍ଣ କିନ୍ତୁ ତାକୁ ଡାକି କହିଲେ, ତୁମେ ଯେଉଁ କାମ ପାଇଁ ଆସିଥିଲ ତାହା ନେବ ନାହିଁ କି? ମୁଁ ନିଜେ ସବୁ ଅଳଙ୍କାର କାଢ଼ି ଦେଉଛି, ନିଅ। ଏହା ଶୁଣି ଦସ୍ୟୁ ଆହୁରି ହତପ୍ରଭ ହୋଇ ଶ୍ରୀକୃଷ୍ଣ ଓ ବଳରାମଙ୍କ ଦିବ୍ୟ ଚେହେରାକୁ ଆଚମ୍ବିତ ହୋଇ ଦେଖି କହିଲା, ଏଇସବୁ ଦେଇଦେଲେ ତୁମ ମା ତୁମକୁ ଗାଳି କରିବେ ନାହିଁ କି? ମୃଦୁହାସ୍ୟ ଖେଳେଇ ବାଳକ ଶ୍ରୀକୃଷ୍ଣ କହିଲେ, ନା, ମାଙ୍କ ପାଖରେ ଆହୁରି ବହୁତ ଗହଣା ଅଛି, ଆଉ ମୁଁ ବି ତୁମଠାରୁ ଆହୁରି ବଡ଼ ଚୋର। ଖାଲି ଫରକ ଏତିକି ଯେ ମୁଁ କାହାଠାରୁ କିଛି ନେଇଗଲେ ସେମାନେ ଅଭିଯୋଗ କରନ୍ତିନି, ବରଂ ମୋତେ ଆଦରରେ ଚିତ୍ତଚୋର ବୋଲି ଡାକନ୍ତି। ତୁମ ପାଖରେ ବି ହୃଦୟ ନାମକ ଅମୂଲ୍ୟ ରତ୍ନ ରହିଛି ଓ ମୁଁ ଏବେ ତାକୁ ଚୋରେଇ ନେଇଛି। ଏହା କହିବା ପରେ ଦିବ୍ୟ ଆଲୋକ ପ୍ରଭାସିତ ହେଲା ଓ ବାଳକ ଶ୍ରୀକୃଷ୍ଣ ଓ ବଳରାମ ନିଜ ଗାଈଗୋଠ ସହିତ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଦସ୍ୟୁର ଆଖି କିଛି ସମୟ ପାଇଁ ସେହି ଦିବ୍ୟ ଆଲୋକରେ ବନ୍ଦ ହୋଇଯାଇଥିଲା। କିଛି କ୍ଷଣ ପରେ ସେ ଯେବେ ଆଖି ଖୋଲିଲା, ନିଜ କାନ୍ଧରେ ଏକ ମୁଣି ଥିବାର ଦେଖିଲା। ମୁଣିରେ ଶ୍ରୀକୃଷ୍ଣ ପରିଧାନ କରିଥିବା ସବୁ ଅଳଙ୍କାର ଥିଲା। ଦସ୍ୟୁ ସଙ୍ଗେ ସଙ୍ଗେ ସେହି ସାଧୁଙ୍କ କୁଟୀର ଆଡ଼େ ଧାଇଁଲା। ସାଧୁଙ୍କୁ ସବୁ କଥା କହିଲା ପରେ ମଧ୍ୟ ସାଧୁ ବିଶ୍ୱାସ କରିପାରୁନଥାନ୍ତି। କିନ୍ତୁ ଯେତେବେଳେ ମୁଣିଟି ଖୋଲି ତାଙ୍କ ବର୍ଣ୍ଣନା କରିଥିବା ଅନୁସାରେ ଅବିକଳ ସେହିପରି ଅଳଙ୍କାରମାନ ଦେଖିଲେ, ଆନନ୍ଦରେ ତାଙ୍କ ଆଖିରୁ ଅଶ୍ରୁ ବାହାରିଗଲା। ଆଉ ସେ ଦସ୍ୟୁର ହାତ ଧରି ନେହୁରା ହୋଇ କହିଲେ, ମୋତେ ନେଇ ଚାଲ ସେଇ ସ୍ଥାନକୁ ଯେଉଁଠି ତୁମେ ସେଇ ଦୁଇ ଭାଇଙ୍କୁ ଦେଖିଥିଲ। ତହିଁ ଆର ଦିନ ପ୍ରଭାତରୁ ଦସ୍ୟୁ ଓ ସାଧୁ ସେହି ସ୍ଥାନରେ ଯାଇ ଅପେକ୍ଷା କଲେ। କିଛି ସମୟ ପରେ ଦସ୍ୟୁ କହିଲେ, ହେଇଟି ଦେଖନ୍ତୁ, ସେମାନେ ଆସୁଛନ୍ତି, ବଂଶୀର ତାନ ବି ଶୁଭୁଛି। ସାଧୁ ଦେଖିଲେ ସେଇଆଡ଼େ, କିନ୍ତୁ କାହିଁ ତ କିଛି ନାହିଁ, କେବଳ ଘାସ ପଡ଼ିଆ। ମନ ଦୁଃଖ କରି ସେଇଠି ଆଣ୍ଠେଇ ପଡ଼ି ଡାକିଲେ, ହେ ପରମେଶ୍ୱର ଶ୍ରୀକୃଷ୍ଣ, ଏ ଅଧମ ତ ସାରା ଜୀବନ ଆପଣଙ୍କ ଗାଥା ପଢ଼ୁଛି, ବ୍ୟାଖ୍ୟା ବି ଦଉଛି, କିନ୍ତୁ କ'ଣ ଭୁଲ କଲି ଯେ ପ୍ରଭୁ ଆପଣ ଏଇ ଦସ୍ୟୁକୁ ଦର୍ଶନ ଦେଉଛନ୍ତି ଆଉ ମୋତେ ସେଥିରୁ ବଞ୍ଚିତ କରୁଛନ୍ତି? ଆକାଶବାଣୀ କରି ଶ୍ରୀକୃଷ୍ଣ ସାଧୁଙ୍କୁ କହିଲେ, ସନ୍ଥ, ତୁମେ ମୋତେ ଭକ୍ତି କର ଜାଣେ, ମୋର ବିଷୟ ବ୍ୟାଖ୍ୟା କର ତାହା ବି ଜାଣେ, କିନ୍ତୁ ଅନ୍ୟ ଗ୍ରନ୍ଥ ପରି ତୁମେ ତାହା ବ୍ୟାଖ୍ୟା କରିଥାଅ, ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ନୁହେଁ। ମୁଁ କେବଳ ପ୍ରକଟ ହୋଇଥାଏ ସେଇ ଭକ୍ତ ପାଖରେ ଯିଏ ସମ୍ପୂର୍ଣ୍ଣ ବିଶ୍ୱାସ ନେଇ ମୋତେ ଖୋଜିଥାଏ। ଦସ୍ୟୁ କିଛି ବି ସନ୍ଦେହ ନ କରି ମୋତେ ନିଶ୍ଚିନ୍ତ ପାଇବ ବୋଲି ବିଶ୍ୱାସ ନେଇ ଆସିଥିଲା, ତେଣୁ ସେ ପାଇଲା। ମୁଁ ତାକୁ ଦର୍ଶନ ଦେଲି। ପରମାତ୍ମାକୁ ପାଇବାକୁ ହେଲେ କେବଳ ଭକ୍ତି ଯଥେଷ୍ଟ ନୁହେଁ, ଏଥିପାଇଁ ସମ୍ପୂର୍ଣ୍ଣ ସମର୍ପଣର ଭାବ ସହିତ ବିଶ୍ୱାସ ଦରକାର। ତେବେ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।